Hi everyone, this is Meghna. Welcome to my channel. Finally junior ମାନେ ଆମକୁ ଫେୟାରୱେଲ୍ ଦେଲେ। ଆଉ ମୁଁ, ଇଏ ହେଉଛି ଚନ୍ଦ୍ରମୌଳିର ଜାଗା। ମୁଁ ସେଠିକି ଯାଇକିରି ସେସବୁ ଜାଗାରେ ଟିକେ ଟିକେ ଭିଡ଼ିଓ କରିଥିଲି, ଟିକେ କ୍ୟୁଟ୍ କ୍ୟୁଟ୍ ଭିଡ଼ିଓ ସବୁ ବନାଉଥିଲି। ଆଉ ମୁଁ ଦେଖାଉଛି ଆଗକୁ କ'ଣ କ'ଣ ସବୁ ଅଛି। ଖସିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଇଏ ଏତେ ଜୋରେ ତାତିଛି ଯେ ସେ ଦୁଷ୍କର୍ମ କରିବାକୁ ଇଚ୍ଛା ହେଉନି। ଦେଖ ସାଙ୍ଗମାନେ, ଆ ଭିତରେ କଣା ହେଇଯାଇଛି। କଣାରେ ଗୋଟେ ଘାସ ଭୁସ ଅଛି। ମୋ ହାତ ଦେଖି, ଏଇ ଘଣ୍ଟା ଚାଲୁନି, ହେଲେ ଟିକେ ଷ୍ଟାଇଲ୍ ମାରିବାକୁ ପିନ୍ଧିଦେଇଛି। ଷ୍ଟାଇଲଟା ରହିବ ନା ନାହିଁ? ଏଇଥିରେ ଚଢ଼ିକିରି ମୁଁ ହେଉଛି ବିଶ୍ୱବିଜେତା ହେବି। ଏଇ ଦୋଳିରେ ବସିକିରି ଝୁଲିକିରି ମନକୁ ମନ ମହାରାଣୀ ହେବାର ଯେଉଁ ଅନୁଭବ କରିବି। ଏଇଥିରେ ବି ମୁଁ ଯିବି, ବସିବି, ତାପରେ ମହାରାଣୀ ହେବି। ଗଳି ପଡ଼ିବ ଯଦି। ଗାଇସ୍, ଏଠି ମୁଁ ବସି ଦୋଳି ଝୁଲୁଛି। କାଳେ ଗଳି ପଡ଼ିବି, ସେଥିପାଇଁ ଗୋଟେ ଗୋଡ଼ ମୁଁ ଏଠି ଏମିତି କରିଛି। ଯଦି ପଡ଼ିଯାଇଥିବ, ଗୋଟେ ଗୋଡ଼ରେ ମୁଁ ମୋ ନିଜକୁ ପ୍ରୋଟେକ୍ଟ କରିଦେବି ଆଉ ମୁଁ ଗଳିବିନି। ଦେଖିଲ, ମୋ ମୁଣ୍ଡରେ ସବୁବେଳେ, ମୋ ମୁଣ୍ଡରେ 24 ଘଣ୍ଟା ବୁଦ୍ଧି ଥାଏ, ଖାଲି କେହି ବି ବୁଝିପାରନ୍ତିନି। ଦେଖି, ମୋ ଗୋଡ଼ ହେଇଠି ଏମିତି ଧରିକି ଝୁଲୁଛି। ମୋ ସାଙ୍ଗକୁ କହିଛି, ଆସିଲେ ସେ ମୋତେ ଝୁଲେଇବ ଦୋଳିରେ। ଲୁକ୍, ଏ ଦୋଳିର ସିଟ୍ ଭାଙ୍ଗି ଯାଇଛି, ଚଳିବ, ଆମର କ'ଣ ଯାଉଛି। ସେଇ ପଥର ଉପରେ ବସିକିରି ଗୋଟେ ଫଟୋ ଉଠେଇବି, ନହେଲେ ତା ସେଠି ଗୋଟେ ଦୋଳି ଲାଗିଛି, ସେଇଥିରେ ବସି ଝୁଲିବି। ହଉ, ଠିକ୍ କଥା, ଏଠି ବୁଲିଲେ ମଜା ଲାଗୁନି। ସେଇ ଯେଉଁ ଦୋଳିଟା ଲାଗିଛି, ସେଇଠି ବସିକି ଝୁଲିଲେ ଭଲ ଲାଗିବ। ହେଇ ଦେଖ, ଏଇ ଦୋଳିରେ ବସିକି ଝୁଲିଲେ ଭଲ ଲାଗିବ। ହଉ ହଉ, ମୁଁ ସବୁ ମୋର ହରକତ ସାରିକି ଏବେ ଆମେ ବସି ପଡ଼ୁଛୁ ହେଉଛି ଥଣ୍ଡା ପିଇବାରେ, କାହିଁକି ନା ଆମକୁ କାହିଁକି ଆମ ଜୁନିୟର ମାନେ ଆଣିଥିଲେ ନା କୋଲ୍ଡ ଡ୍ରିଙ୍କସ୍। ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ ଆଉ ସାର୍ଙ୍କୁ ଯେଉଁ ଗିଫ୍ଟ ଦେବୁ, ସେ ଗିଫ୍ଟଟା ଆଣିକି ଥୋଇ ଦେଇଛୁ। ଏଠି ଆମର କେକ୍ ପାଇଁକା ମାନେ କେକ୍ ଖୋଲାଖୋଲି ଚାଲିଛି। ମୁଁ ଏଠି ଟିକେ ମୋ ସାଙ୍ଗକୁ ତା ହାତ ମାଗୁଥିଲି, ମୋତେ ଛାଡ଼ିକି ଚାଲିଯିବ ତ, ସେଇଥିପାଇଁକା ସମସ୍ତଙ୍କୁ ହାତ ମାଗୁଥିଲି। ଓ ଦୁଇଟା ସାଙ୍ଗକୁ ହାତ ମାଗିଛି, ଆଉ କାହାକୁ ମାଗିନି, କାରଣ ଆଉ କିଏ ଆଉ ସମସ୍ତେ ଯେ ଯାହାର ଫଟୋ ଉଠାରେ ବିଜି ଥିଲେ। ତ ଏଠି ଆମର କେକ୍ କଟ୍ ହେଉଛି। ଭଲ ଲାଗୁନି ନା? କେକ୍ଟା ବଢ଼ିଆ ହେଇଛି। ଆଉ ଇଏ ଆମ ସାର୍ଙ୍କ ବୁଲେଟ୍, ଯେଉଁଟାକି ଆଉ କେବେ ଦେଖିବାକୁ ମିଳିବନି, କାହିଁକିନା ଆମେ ତ କଲେଜ ଯିବୁନି। ମୁଁ ବହୁତ ମିସ୍ କରିବି ଆମ କଲେଜ, ଆମ ଡିପାର୍ଟମେଣ୍ଟ, ଆମ ଫ୍ରେଣ୍ଡମାନଙ୍କୁ। ସବୁ କିଛି ବହୁତ ସ୍ପେଶାଲ୍ ଥିଲା। ହଉ, ଏବେ ଆମେ ସାର୍ଙ୍କୁ ଗୋଟେ ମସ୍ତ ଗିଫ୍ଟ ଦେଇଛୁ। ମସ୍ତ ଗିଫ୍ଟ ଅଛି, ଯେଉଁଥିରେ କି ମାନେ ଲେଖା ହେଇଛି ଆମର ସବୁ ଯେଉଁ ସ୍ପେଶାଲ୍ ମୁମେଣ୍ଟ କଲେଜରେ ସବୁ କରିଥିଲୁ, ଯେମିତିକି ସେମିନାର ହେଇଗଲା, ଦେନ୍ ଆମର ଫେୟାରୱେଲ୍ ଲାଷ୍ଟ ଦିନର ହେଇଗଲା, ସବୁକିଛି ସେଥିରେ ଆମେ ଲେଖିଛୁ। ଏଠି ଆମ ସାଙ୍ଗ ତାକୁ ଅନବକ୍ସିଂ କରୁଛି। ହେଲେ ଟିକେ ଧୀରେ ଧୀରେ ଅନବକ୍ସିଂ କରିବାକୁ ଆମେ ତାକୁ କହୁଥିଲୁ। ଆଉ +3 କରିବାର ଷ୍ଟାର୍ଟିଂରେ ମାନେ ସବୁବେଳେ ଭାବୁଥିଲି କି କାହିଁକି +3 କରିବି, +3 କରିକି କ'ଣ ଲାଭ? କିନ୍ତୁ ଜଣା ନଥିଲା ଯେ ଏ ଟାଇମ୍ଟା ଏତେ ମେମୋରେବଲ୍ ହେଇଯିବ ଯେ ମୁଁ ଏତେ ମିସ୍ କରିବି। ଲାଇଫ୍ର ବେଷ୍ଟ ଟାଇମ୍ ଇଏ। ଭାଇ, କିଏ କ'ଣ କଲେ ମୋର ଅଛି, ମୁଁ ତ ଭାଇ କେକ୍ ଖାଇବାରେ ବିଜି ଅଛି। ମୋ ସାଙ୍ଗକୁ ମିଳିଛି ଗିଫ୍ଟ, ସେଥିପାଇଁକା ସେ ଅନବକ୍ସିଂ କରୁଛି। ମୁଁ ଦେଖୁଛି ତାକୁ କ'ଣ ମିଳିଛି। ମୋତେ ବି ମିଳିଛି, କିନ୍ତୁ ମୁଁ ଘରେ ଖୋଲିବି। ଦେଖି, ମୋର 10thରେ ବି ଏତେ ଭଲ ଫ୍ରେଣ୍ଡ ସର୍କଲ୍ ନଥିଲା, ଯେତିକି ମୁଁ ମୋର ଗ୍ରାଜୁଏସନ୍ରେ ଭଲ ଫ୍ରେଣ୍ଡ ସର୍କଲ୍ ବନେଇ ପାରିଥିଲି। ମାନେ ମୋତେ ସମସ୍ତେ, ହଁ, ସେମିତି ନୁହେଁ ଯେ ପୁରା କ୍ଲୋଜ୍ କି କ'ଣ, କିଛି ବି ନୁହେଁ, ବଟ୍ ଗୋଟେ ମାନେ ଯେଉଁ କହନ୍ତିନି, ତୁମେ ଗୋଟେ ସାଙ୍ଗ କାହାକୁ ବି ଗୋଟେ କହିପାରିବନି ଯେ ଇଏ ଭଲ ନୁହେଁ କି ସିଏ ଭଲ ନୁହେଁ କି ଖରାପ, ଏମିତି ଗୋଟେ ତୁମକୁ କାହାକୁ ନେଇକି ସେମିତି କିଛି ଆସିବନି। ସମସ୍ତେ ପୁରା ପରଫେକ୍ଟ, ମାନେ ତୁମ ସହିତ ମିଶିଯିବେ, ତୁମ ସହିତ କ୍ଲୋଜ୍ ହେଇଯିବେ। ହଁ, ସମସ୍ତଙ୍କ ଭିତରେ କିଛି ଭଲ ଗୁଣ, କିଛି ଖରାପ ଗୁଣ ଅଛି, କିନ୍ତୁ ତାପରେ ବି ସମସ୍ତେ ନା ବହୁତ ହିଁ ଭଲ ଟ୍ରିଟ୍ କରନ୍ତି। ଆମେ ବସିଛୁ ଖାଇବାକୁ। ହଉ, ଆମେ ଏବେ ବସିଛୁ ଖାଇବାକୁ। ଖାଇବା ଭିତରେ ତ ନେଇକି ଫୋନ୍ଟା ପୁରେଇ ଦେଇଥାନ୍ତି ବୋଲି ଭାବୁଥିଲି, କିନ୍ତୁ ମୁଁ ପୁରେଇନି। ତଥାପି ଦେଖନ୍ତୁ, ପୁରା କିନ୍ତୁ ପୁରା ପୁରା ଜୁମ୍ରେ ଯେଉଁ ମୁଁ ଭାବୁଥିଲି ଟିକେ ଇଚ୍ଛା ହେଉଛି ନା ଖାଇବାକୁ। ଠିକ୍ ଠିକ୍। ଭାତ ଡାଲି ଖାଇକିରି ଏବେ ଆମେ ଯାଉଛୁ। Bye bye. ଆଜି ପରେ ମୁଁ ଏ ଦୁଇ ଜଣଙ୍କୁ ଚିହ୍ନିନି। କଲି ମୋତେ ଆଉ କଲ୍ କରିବନି। ଦେଖ, ସମସ୍ତେ ଖାଇଲେ, କିନ୍ତୁ ମୋର ଗୋଟେ ସାଙ୍ଗ ଯିଏ ପାର୍ସଲ ଦେଇକି ଯାଉଛି। ଦେଖ, ସବୁ କିଛି ଭଲରେ ସରିଗଲା ଆଉ ଆମେ ଏବେ କଲେଜରୁ ଭଲସେ ବିଦାୟ ବି ନେଇଗଲୁ। ଏବେ ଆମେ ହେଉଛୁ କଲେଜର ex student, not present student. ଏବେ ସବୁ ଆମେ ପାପା କି ପରୀ ହେଇକିରି ଫୁରକିନା ଉଡ଼ିଗଲୁ ଘରକୁ।
ଏବେ ଆମେ ଘରକୁ ଯିବା, ତାପରେ ଦେଖିବା କ'ଣ ହେଉଛି। ଆଉ ହଁ, ମୁଁ ଘରକୁ ଗଲେ ସେ ଗିଫ୍ଟକୁ ଦେଖେଇବି। ଏଇ ଗିଫ୍ଟଟା ଆମକୁ ଦେଇଛନ୍ତି ଆମ ଜୁନିୟର ମାନେ। ଦେଖିଲ, ତା ଭିତରେ ବହୁତ କିଛି ଅଛି, ଦେଖାଉଛି। ଲେଟର୍ ସବୁ ଆ ଦେହରେ ଅଛି ବୋଲି ମୁଁ ସେତେବେଳେ ଦେଖିନଥିଲି। ମୋର ଗୋଟେ ସାଙ୍ଗ ମାନେ ଭିଡ଼ିଓ ପକେଇଥିଲା, ମୁଁ ସେଇଥିରୁ ଦେଖିଲି କି ମାନେ ଆ ଦେହରେ ଏମିତି ଛୋଟ ଛୋଟ ଲେଟର୍ ସବୁ ଅଛି ବୋଲିକା। ମାନେ ଏତେ ବୋକା, ହଁ, ମୋର ନଜର ହିଁ ଯାଇନଥିଲା ଆ ଦେହରେ ଲେଟର୍ ଅଛି ବୋଲି। ଏଇଠି ଲୁକ୍, ଏସବୁ ଲେଟର୍ ଆମେ ଖୋଲିବା, ଦେଖିବା। ଓକେ, ରେଡ଼ି, ଷ୍ଟାର୍ଟ। ଇଏ ଆମର ସବୁ ଲେଟର୍ ସବୁ ଲେଖା ହେଇଛି, ବହୁତ ଭଲ ଭଲ ମେସେଜ୍, ଯେମିତିକି happy journey, yes, always hardest part. Okay, ଆମେ ଆମ ଗିଫ୍ଟ ଦେଖିବା। ଓକେ, ସେ ଯେଉଁ ମୁଁ ଗିଫ୍ଟ ଆଣିନଥିଲି, ସେ ଗିଫ୍ଟଟା ଦେଖେଇବି, ଦେଖାଉଛି। ମୁଁ ତା'ର ଲାଇଟ୍ ବନ୍ଦ କରିଦେଇଛି ନା, ଲାଇଟ୍ ମାରୁଛି। ଦେଖ, ଲୁକ୍, ଆଖି ଖରାପ ହେଇଯିବ। ମାନେ ଆଉ ଗୋଟେ ପ୍ରକାର ଜଳିବ। ଓକେ, ଇଏ ଗୋଟେ ପ୍ରକାର ଜଳିଲା, ଆଉ ଏଇଟା ପୁରା ମସ୍ତ ଲାଗିବ, ଏଇଠି ଲାଷ୍ଟଟା। ଓକେ, ଲୁକ୍, ଏମିତି ଆସିକିରି ଏମିତି ଲାଇଟ୍ଟା ଜଳିବ। ଦେଖି, ଲୁକ୍, ୱାଓ, ମସ୍ତ ଲାଗୁଛି ନା? ହୁଁ, ବହୁତ ସୁନ୍ଦର ହେଇଛି। ଦେଖି ଆଉ। Thank you all my juniors. ତମ ଗିଫ୍ଟ ସତରେ ବହୁତ ଭଲ ହେଇଛି। ଏଇନା ଦେଖୁଛି। Thank you so much. Okay, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ବିଦାୟ ନେଉଛି। ବାଏ।